ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦ ହାତେଇଲା ବିଜେଡି। ପୁଣି ଥରେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି ଧର୍ମଶାଳା ବିଧାୟକଙ୍କ ସାନ ଭାଇ ପ୍ରଭାତ ବଳବନ୍ତରାୟ। ଧର୍ମଶାଳା ବ୍ଲକର 44ଟି ପଞ୍ଚାୟତରୁ ବିଜେଡି 43ଟି ପଞ୍ଚାୟତର ସମିତି ସଭ୍ୟ ପଦ ହାତେଇଥିଲା। ଆଜି ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ବିଜେଡି ପ୍ରାର୍ଥୀ ଏକତରଫା ନିର୍ବାଚିତ ହୋଇଛନ୍ତି। ଏନେଇ ଧର୍ମଶାଳା ବ୍ଲକ ବିଜେଡି ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଇଛି। ଆଗାମୀ ଦିନରେ ଧର୍ମଶାଳାରେ ଚାଲିଥିବା ବିକାଶ ଧାରାକୁ ଆଗକୁ ନେବାକୁ ଶପଥ ନେଇଛନ୍ତି ବୋଲି ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ କହିଛନ୍ତି।
44 PS ମେମ୍ବରରୁ ବିଜୁ ଜନତା ଦଳ ସପକ୍ଷରେ 43 ଜଣ ଆଜି ଏକାଠି ହେଇଥିଲେ, କେବଳ ଜଣେ ମାତ୍ରକୁ ଛାଡ଼ିଲେ, ଆଉ ସମସ୍ତ PS member Biju Janata ଦଳ ସପକ୍ଷରେ ଅଛନ୍ତି। ନିଶ୍ଚିନ୍ତ ଭାବେ ଧନ୍ୟବାଦ ଦେବି ଧର୍ମଶାଳାବାସୀଙ୍କୁ, ଯାହାଙ୍କର ବିଶ୍ୱାସ ଭରସା ଅଛି ବିଜୁ ଜନତା ଦଳ ଉପରେ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ।
ଧର୍ମଶାଳା ପଞ୍ଚାୟତ ସମିତି ସମସ୍ତେ ଜାଣିଛନ୍ତି, ଏକ ଅଗ୍ରଣୀ ପଞ୍ଚାୟତ ସମିତି। ଆମର ଧର୍ମଶାଳା ପଞ୍ଚାୟତ ସମିତିରେ ଡେଭଲପମେଣ୍ଟ କାର୍ଯ୍ୟ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ। ନିଶ୍ଚିନ୍ତ ବହୁତ ଖୁସି ଅଛି ଆଉ ଧର୍ମଶାଳାବାସୀ ସମସ୍ତଙ୍କ ସହଯୋଗ ରହିଛି, ସେଥିପାଇଁ ଆମେ ସମସ୍ତେ ଖୁସି ନିର୍ବାଚନ ପାଇଁ।